7 ବାହା ହୋଇଛି, 5 ରଖିଛି। ରଙ୍ଗିଲା ରୋମିଓ ଆତଙ୍କବାଦୀ। ପାକିସ୍ତାନ ଆଉ ନେପାଳରେ ବି ଅଛନ୍ତି ତାର ପ୍ରେମିକା। ଦର୍ଶକ ବନ୍ଧୁ, ଏ ଆତଙ୍କବାଦୀଟା ପୁରା ରୋମିଓ ଆଉ ରଙ୍ଗିଲା ବି। ଏବେ ଏମିତି କିଛି ଚର୍ଚ୍ଚା ସବୁଠି ହେଉଛି। ଯେତେବେଳେ ଆଜି ସବୁ ଖବରକାଗଜର ପ୍ରଥମ ପୃଷ୍ଠାରେ ଲେଖା ହୋଇଛି 7ଟି ବାହା ହୋଇଛି, 5ଟି ରଖିଛି, ଠିକ୍ ସେତିକି ବେଳେ ସବୁ ଚାହା ଖଟିରେ ତ ଚର୍ଚ୍ଚା ହେଉଛି ଇଏ ଠକ ରୋମିଓ ରଙ୍ଗିଲା ଆତଙ୍କବାଦୀ। ଦର୍ଶକ ବନ୍ଧୁ, କାଶ୍ମୀରର ମୋଷ୍ଟ ୱାଣ୍ଟେଡ୍ ଥିଲା ଏ ଆତଙ୍କବାଦୀ, ଯାହାକୁ ଖୋଜୁଥିଲା କାଶ୍ମୀର ପୋଲିସ, ଯିଏ ଆସି ଓଡ଼ିଶାରେ ବାହା ହୋଇ ଲୁଚିଥିଲା। ଦର୍ଶକ ବନ୍ଧୁ, ଓଡ଼ିଶାର ଯାଜପୁରର ଧର୍ମଶାଳାର ନେଉଳପୁରରେ ଶ୍ୱଶୁର ଘର, ଆଉ ନେଉଳପୁରରେ ହିଁ ଲୁଚିଥିଲା ଏହି ଆତଙ୍କବାଦୀ। 5 ବର୍ଷ ହେବ ଯାଜପୁରରେ ପତ୍ନୀ ସହ ରହୁଥିଲା ଏ ଆତଙ୍କବାଦୀ। ଆଉ ଯେତେବେଳେ ଏସଟିଏଫ୍ ଚଢ଼ାଉ କରିଛି, ଠିକ୍ ସେତିକି ବେଳେ ତା ବାପା ଚମ୍ପଟ ମାରିଛି। ନିଶା କାରବାରରେ ବି ଜଡ଼ିତ ଥିଲା ଏ ଆତଙ୍କବାଦୀ। ପାକିସ୍ତାନ, ନେପାଳ, ବାରାଣାସୀରେ ବି ଅଛନ୍ତି ଏହାର ଅନେକ ପ୍ରେମିକା। ଜେରା କରିବ କେରଳ, ପଞ୍ଜାବ, ମହାରାଷ୍ଟ୍ର ପୋଲିସ। ଏବେ ଏମିତି କିଛି ଖବର ଆସୁଛି ଆତଙ୍କବାଦୀକୁ ନେଇ। ଯେତେବେଳେ ଓଡ଼ିଶାରୁ ଆତଙ୍କବାଦୀକୁ ଗିରଫ କରାଯାଇଛି, କାଶ୍ମୀର ଆତଙ୍କବାଦୀ ଯାଜପୁରର ନେଉଳପୁରରୁ ଗିରଫ ହୋଇଛି, ଠିକ୍ ସେତିକି ବେଳେ ଏମିତି କିଛି ଚର୍ଚ୍ଚା କରାଯାଉଛି। ଆଉ ଏହା ସହ କୁହାଯାଉଛି ଆଇଏସ୍ଆଇ କେରଳ ସଂଗଠନ ସହ ବୋଧହୁଏ ଇଏ ଜଡ଼ିତ ଅଛି। ଏ କାଶ୍ମୀର ଆତଙ୍କବାଦୀର କଳା କାରନାମା ଧୀରେ ଧୀରେ ଫିଟିବ ବୋଲି ଆକଳନ କରାଯାଉଛି। ଏସବୁ ଭିତରେ କୁହାଯାଉଛି 7 ବାହା ହୋଇଛି, 5ଙ୍କୁ ପାଖରେ ରଖିଛି। ଦର୍ଶକ ବନ୍ଧୁ, ରୋମିଓ ରଙ୍ଗିଲା ଏ ଠକ ଆତଙ୍କବାଦୀକୁ ଯାଜପୁର ଜିଲ୍ଲା ନେଉଳପୁରରୁ ଏସଟିଏଫ୍ ଗିରଫ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ 5 ଜଣଙ୍କୁ ଲାଇନରେ ରଖିଥିଲା, ଏଇ ଜାନୁଆରୀ ମାସରେ ଗୋଟିଏ ମାସରେ 5 ଜଣଙ୍କୁ ବାହା ହୋଇଥାନ୍ତା। ସବୁ ବିବାହ ମ୍ୟାଟ୍ରିମୋନିଆଲ ସାଇଟ୍ କିମ୍ବା ସୋସିଆଲ ମିଡିଆରେ ପରିଚିତରୁ ହିଁ ହୋଇଥିଲା। ଦର୍ଶକ ବନ୍ଧୁ, ଇଏ ସୋସିଆଲ ମିଡିଆକୁ ବ୍ୟବହାର କରୁଥିଲା, ନୂଆ ନୂଆ ସୁନ୍ଦରୀ ସୁନ୍ଦରୀ ଯୁବତୀଙ୍କୁ ପଟାଉଥିଲା, ଆଉ ତାପରେ ରୋମିଓଗିରି ଦେଖାଇ ଡାକ୍ତର କହି, ଆର୍ମି ଅଫିସର କହି, ଆର୍ମି ଡାକ୍ତର କହି, ସିଏମ୍ଓ ଅଫିସର ଅଫିସର କହି ସେ ସୁନ୍ଦରୀମାନଙ୍କୁ ବିବାହ କରୁଥିଲା। ଦର୍ଶକ ବନ୍ଧୁ, ଏବେ ଖବର ଆସୁଛି ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ତାର ସମ୍ପର୍କ ଥାଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେ ସେହି ସଂସ୍ଥା ସହ ଜଡ଼ିତ ବୋଧହୁଏ ଅଛି। ପାକିସ୍ତାନର 2 ଜଣ ଯୁବକ ଓ କେରଳର କିଛି ମୌଳବାଦୀ ଯୁବକଙ୍କ ସହ ଏହି ରୋମିଓ ଠକ ଆତଙ୍କବାଦୀର ସମ୍ପର୍କ ଥିବା ଜଣାପଡ଼ୁଛି। Bureau report, Odisha Bhaskar.